ରବିବାର ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆୟୋଜିତ ମୟୂରଭଞ୍ଜ ହାଫ୍ ମାରାଥନ ହର୍ଷୋଲ୍ଲାସ ସହିତ ସଫଳ ଭାବେ ସମ୍ପାଦିତ ହୋଇଛି। ରବିବାର ସକାଳ 6ଟା ସମୟରେ ବାରିପଦାର ଶୀତୁଆ କୁହୁଡ଼ି ଆଚ୍ଛନ୍ନ ପରିବେଶରେ ଏହି ମାରାଥନ ଆୟୋଜନ ହୋଇଥିଲା। ଆନୁଷ୍ଠାନିକ ଭାବେ ମାନ୍ୟବର ଗୃହ ଏବଂ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ମାରାଥନ ପ୍ରତିଯୋଗିତାରେ ତିନୋଟି ବିଭାଗ ଯଥା ହାଫ୍ ମାରାଥନ, ମିନି ମାରାଥନ ଏବଂ ସଡ଼କ ସୁରକ୍ଷା ରିଲେ ମାରାଥନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପାଖାପାଖି 1200ରୁ 1500 ମାରାଥନ ଦୌଡ଼ାଳିଙ୍କ ସମେତ ଦୁଇ ଜଣ ଅନ୍ତରାଷ୍ଟ୍ରୀୟ ମାରାଥନ ରନର ଅଂଶଗ୍ରହଣ କରି ମୟୂରଭଞ୍ଜର ସଦର ମହକୁମା ବାରିପଦାଠାରୁ ଦୌଡ଼ ଆରମ୍ଭ କରି ଶିମିଳିପାଳ ପାଦଦେଶରେ ଥିବା ପିଠାବଟା ଗେଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିଥିଲେ।
ତ ଆମର ଆଜି ହାଫ୍ ମାରାଥନ ଆମେ କରିଥିଲୁ। ମେନ୍ ଇଭେଣ୍ଟ ହାଫ୍ ମାରାଥନ ଅଛି, ମିନି ମାରାଥନ ଅଛି ଆଉ ରିଲେ ମାରାଥନ ବି ଅଛି। ତ ହାଫ୍ ମାରାଥନର ଥିମ୍ ହେଲା ଆମର ରନ୍ ଫର୍ ଶିମିଳିପାଳ, ଯେଉଁଟାକି ଆମର ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ହେଇଥିଲା। ଏଥିରେ MCL ଏବଂ ଶିମିଳିପାଳ ଫାଉଣ୍ଡେସନ୍ ସ୍ପନ୍ସର କରିଛନ୍ତି। ଆଉ ଏଠି ଆମର ପାଖାପାଖି 2000 ପାଖାପାଖି ରେଜିଷ୍ଟ୍ରେସନ୍ ହେଇଥିଲା। ଆଶା କରୁଛୁ ଆସନ୍ତା ବର୍ଷ ଆହୁରି ବଢ଼ିବ। କିନ୍ତୁ ଏବେ ଆମର ଯେମିତି ଅଛି, ଶିମିଳିପାଳ ବହୁତ ବହୁତ ଫେମସ୍ ଅଛି। ତ ଇଣ୍ଡିଆ ନ୍ୟାସନାଲ୍ ଲେଭେଲରେ ବି ଅଛି, ଇଣ୍ଟରନ୍ୟାସନାଲ୍ ଲେଭେଲ ବି ତାର ସେମାନେ ଜାଣୁଛନ୍ତି। ତାକୁ ଆମେ କେମିତି କନଜର୍ଭ କରିବା, ତାକୁ ପ୍ରୋଟେକ୍ଟ କରିବା, ତାର ମାନ୍ୟତାକୁ ବଢ଼ିବା ପାଇଁ ଆମେ ଏ ପ୍ରୟାସ କରିଛୁ। ଆଉ ୟାର ମେଲାନିଷ୍ଟିକ୍ ଟାଇଗର ଗୋଟେ ୟୁନିକ୍ ଫିଚର ଅଛି। ଆଉ ଏଥିରେ ଆମେ ତାକୁ ଆମ ସମସ୍ତ ଦାୟିତ୍ୱ ରହିବ, ଏ ଟାଇଗରକୁ ଆମେ ତାକୁ ପ୍ରୋଟେକ୍ଟ କରିବା, କନଜର୍ଭ କରିବା।
ଆମର ଶିମିଳିପାଳ ମାରାଥନ ପ୍ରଥମ ଥର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା ଆରମ୍ଭ ହେଉଛି। ସେଥିରେ ଆମେ ଶିମିଳିପାଳ ଟାଇଗର କନଜରଭେସନ ଫାଉଣ୍ଡେସନ ତରଫରୁ କିଛି ଫାଇନାନ୍ସିଆଲଟା ସପୋର୍ଟ ଦେଲୁ। ତାପରେ ଆମର ଷ୍ଟାଫ୍ ମାନେ ବି ସବୁ ଆସିକି ଅର୍ଗାନାଇଜେସନରେ ପାର୍ଟିସିପେଟ୍ କରିଛନ୍ତି। ମୁଖ୍ୟ ହେଲା କି ଆମେ ଶିମିଳିପାଳ ଯେଉଁ ବିରାଟ ଜାଗାଟା, ଯେଉଁ ମୟୂରଭଞ୍ଜର ମୁଖ୍ୟ ଏରିଆଟାକୁ ପ୍ରୋଟେକ୍ସନଟା କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟିତ୍ୱର ଇଏ ନାହିଁ, ସମସ୍ତଙ୍କର ମିଳିମିଶିକି ସଚେତନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆମେ ମ୍ୟାରାଥନ୍ କରିକି ୱାଇଡ୍ ପବ୍ଲିସିଟି ଦେବାକୁ।
ଏହି ପ୍ରତିଯୋଗିତାକୁ ମାନ୍ୟବର ମନ୍ତ୍ରୀ ଡକ୍ଟର ମହାପାତ୍ରଙ୍କ ସମେତ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହନ୍ତ, ମାନ୍ୟବର ବିଧାୟକ ସାରସକଣା ଶ୍ରୀ ଭାଦବ ହାଁସଦା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ବାରିପଦା ପୌରପାଳିକା ନଗରପାଳ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲାପାଳ ଶ୍ରୀ ହେମାକାନ୍ତ ସଏ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଟୁପଲ୍ଲୀ, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନୀ, ଶିମିଳିପାଳ ଉପନିର୍ଦ୍ଦେଶକ ଶ୍ରୀ ସମ୍ରାଟ ଗୌଡ଼ା, ଶ୍ରୀ ସାଇ କିରଣ ପ୍ରମୁଖଙ୍କ ସମେତ ମୟୂରଭଞ୍ଜ ମାଟିର ଝିଅ ତଥା ଅନ୍ତରାଷ୍ଟ୍ରୀୟ କ୍ରୀଡ଼ାବିତ୍ ପୂର୍ଣ୍ଣିମା ଚାନ୍ଦ ଓ ଯମୁନା ମୁର୍ମୁ ଆନୁଷ୍ଠାନିକ ଭାବେ ବାରିପଦାସ୍ଥ ଛଉ ପଡ଼ିଆଠାରେ ଉଦ୍ଘାଟନ କରିବା ସହ ପଞ୍ଚମ ବାଟାଲିୟନର ସେନାବାହିନୀ ମାରାଥନ ମଶାଲ ନେଇ ଅଗ୍ରସର ହୋଇଥିଲେ। ପରେ ପରେ ସମସ୍ତ ଦୌଡ଼ାଳି ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ରାସ୍ତାରେ ଏବଂ ଅଷ୍ଟ୍ରିଆ ବ୍ରିଜ୍ ଦେଇ ସୀମାଖୁଣ୍ଟା ଲୁଲୁଙ୍ଗ ରାସ୍ତା ଅଭିମୁଖେ ଦୌଡ଼ିଥିଲେ। ପୁଲିସ, ଡାକ୍ତରୀ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ପର୍ଯ୍ୟାପ୍ତ ସୁରକ୍ଷା ବଳୟରେ ଏହି ମାରାଥନ ପ୍ରତିଯୋଗିତା ନିର୍ଦ୍ୱନ୍ଦ୍ୱରେ ଅଗ୍ରସର ହୋଇ ନିର୍ଦ୍ଧାରିତ ପିଠାବଟା ଅଞ୍ଚଳରେ ସମାପ୍ତ ହୋଇଥିଲା। ଶିମିଳିପାଳ ବଞ୍ଚାଅ ଅଭିଯାନକୁ ଜନପ୍ରସାରୀ କରିବା ନିମନ୍ତେ ଏହି ମାରାଥନ ଆୟୋଜନ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଶିମିଳିପାଳ ଜୈବମଣ୍ଡଳ ସମଗ୍ର ଏସିଆର ସବୁଠାରୁ ବୃହତ୍ ଜୈବମଣ୍ଡଳ, ଯାହାର ସୁରକ୍ଷା ବାର୍ତ୍ତା ନେଇ ଜିଲ୍ଲା ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଥିବା ଏହି ମାରାଥନ ଏକ ଉଚ୍ଚକୋଟୀର ବିଚାରଧାରା ବୋଲି ମାନ୍ୟବର ମନ୍ତ୍ରୀ ଡକ୍ଟର ମହାପାତ୍ର ନିଜ ବକ୍ତବ୍ୟରେ କହିଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସଫଳ ଖେଳାଳିମାନଙ୍କୁ ଚୟନ ପ୍ରକ୍ରିୟାରେ ପ୍ରମୁଖ ଭୂମିକା ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଏବଂ ତତ୍ତ୍ୱାବଧାନରେ ସାହାଯ୍ୟ କରିଥିବା ଅଧିକାରୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ କ୍ରୀଡ଼ା ବିଭାଗର ସମସ୍ତ ଆୟୋଜକଙ୍କୁ ସମ୍ମାନିତ କରାଯାଇଥିଲା।
ଇଏ ସଡ଼କ ସୁରକ୍ଷା ମାସର ଗୋଟେ ମାସର ସୁରକ୍ଷା ଚାଲିଛି ଏବଂ ଶିମିଳିପାଳର ସୁରକ୍ଷାର କଥା ଅଛି। ତେଣୁ ଏ ଯେଉଁ ମାରାଥନ ଆଜି ହେଉଛି, ମାରାଥନରେ ବିଭିନ୍ନ ପ୍ରତିଯୋଗୀମାନେ ଯୋଗଦାନ ଦେଇଛନ୍ତି। ଶିମିଳିପାଳର କେମିତି ସେଭ୍ ହେବ ଏବଂ ଏ ସଡ଼କ ସୁରକ୍ଷା ମାସ କେମିତି ପାଳନ ହେବ, କେମିତି ସମସ୍ତେ ମଦମୁକ୍ତ ରହିବେ, ନିଶାମୁକ୍ତ ହୋଇ ଗାଡ଼ି ଚଲାଇବେ, ହେଲମେଟ୍ ପିନ୍ଧିବେ ଏବଂ ସିଟ୍ ବେଲ୍ଟ ପିନ୍ଧିବେ ଏବଂ ରଙ୍ଗ ରୁଟ୍ରେ ଯିବେ ନାହିଁ, ଏସବୁ କଥାକୁ ସଚେତନ କରିବା ପାଇଁ ଏବଂ ଶିମିଳିପାଳ ଯେଉଁ ଅଭୟାରଣ୍ୟ ରହିଛି, ଶିମିଳିପାଳର ସୁରକ୍ଷା ଆମ ମୟୂରଭଞ୍ଜର ସୁରକ୍ଷା, ମୟୂରଭଞ୍ଜର ସ୍ୱାଭିମାନର ସୁରକ୍ଷା, ମୟୂରଭଞ୍ଜ ପ୍ରକୃତିର ସୁରକ୍ଷା କରିବା ପାଇଁ ଆଜି ଜିଲ୍ଲାପାଳ ମହାଶୟ ମଧ୍ୟ ଆର ଗୋଟେ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ମାରାଥନକୁ ଦୌଡ଼ୁଛନ୍ତି। ଇଏ ଆମ ପାଇଁ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ମୟୂରଭଞ୍ଜ ପାଇଁ ଏକ ସ୍ୱାଭିମାନର କଥା ହେବ। ଏବଂ
ଏଇଠି ମୟୂରଭଞ୍ଜ ଅର୍ଗାନାଇଜ କରିଛି ଶିମିଳିପାଳ ସୁରକ୍ଷା ଏବଂ ସଡ଼କ ସୁରକ୍ଷା ପାଇଁ, ଆଉ ମୁଁ ଏଇଠି ପାର୍ଟିସିପେଟ୍ କରିକି ମୁଁ ଏନ୍ଜୟମେଣ୍ଟ କରିବି ଦୌଡ଼ିକି 21 କିଲୋମିଟର ଦୌଡ଼ୁଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।